କ୍ରାଶ୍ ହୋଇଥାନ୍ତା ଆଉ ଏକ ବୋଇଂ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ମାତ୍ର 10 ମିନିଟ୍ରେ 26,000 ଫୁଟ ତଳକୁ ଖସି ଆସିଲା ବିମାନ। ଆଉ ଅଳ୍ପକେ ବର୍ତ୍ତିଗଲେ 191 ଜଣ ଯାତ୍ରୀ ଆଉ କ୍ରୁ ମେମ୍ବର। ଏହି ଅଘଟଣା ବେଳେ କିନ୍ତୁ ଯାତ୍ରୀମାନେ ଖୁବ୍ ଭୟଭୀତ ହୋଇପଡ଼ିଥିଲେ, ଯାହାକି ସ୍ୱାଭାବିକ। ମୃତ୍ୟୁ ଆଶଙ୍କାରେ ସେମାନେ ୱିଲ୍ସ, ଇଚ୍ଛାପତ୍ର ମଧ୍ୟ ଲେଖିବା ଆରମ୍ଭ କରିଦେଇଥିଲେ। ସମ୍ପର୍କୀୟଙ୍କୁ ମଧ୍ୟ ମେସେଜ ପଠାଇଥିଲେ। ଜାପାନ ଏୟାରଲାଇନ୍ସର ବୋଇଂ 737 ଚୀନର ସାଂଘାଇରୁ ଟୋକିଓ ଯାଉଥିବା ବେଳେ ଏଭଳି ବଡ଼ ଅଘଟଣ ଘଟିଥିଲା। 26,000 ଫୁଟ ତଳକୁ ଖସି ଆସିଥିଲା। ସୋମବାର ଜାପାନ ଏୟାରଲାଇନ୍ସର ବୋଇଂ 737 ବିମାନ ଚୀନର ସାଂଘାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜାପାନର ଟୋକିଓ ବିମାନ ବନ୍ଦର ଅଭିମୁଖେ ଯାଉଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ 36,000 ଫୁଟ ଉଚ୍ଚତାରେ ଯାଉଥିବା ବେଳେ 10 ମିନିଟ୍ରେ ହଠାତ୍ 26,000 ଫୁଟ ତଳକୁ ଖସି 10,500 ଫୁଟରେ ଉଡ଼ାଣ କରିଥିଲା। ବିମାନରେ କେବିନ୍ ପ୍ରେସର ସିଷ୍ଟମରେ ଅସ୍ୱାଭାବିକତା ଚିହ୍ନଟ ହୋଇଥିଲା। ଫଳରେ ଅକ୍ସିଜେନ୍ ମାସ୍କ ବି ଖସି ପଡ଼ିଥିଲା। ଘଟଣା ପରେ ଯାତ୍ରୀଙ୍କ ମଧ୍ୟରେ ଯେମିତି ଗୋଟେ ଆତଙ୍କ ସୃଷ୍ଟି ହୋଇଥିଲା। ବିମାନଟି ଓସାକାର କାନସାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସନ୍ଧ୍ୟା 8ଟା 50ରେ ଜରୁରୀ ଅବତରଣ କରିଥିଲା। ଏଥିରେ 191 ଜଣ ଯାତ୍ରୀ ଆଉ କ୍ରୁ ମେମ୍ବର ଥିଲେ। ତେବେ କେହି ଆହତ ହୋଇନଥିଲେ। ଘଟଣା ବେଳେ ଅନେକ ଯାତ୍ରୀ ଭୟରେ ନିଜ ନିଜର ଇଚ୍ଛାପତ୍ର ଲେଖିଥିଲେ, ସମ୍ପର୍କୀୟଙ୍କୁ ମେସେଜ ପଠାଇଥିଲେ, ନିଜର ବ୍ୟାଙ୍କ ବୀମା ସମ୍ପର୍କିତ ତଥ୍ୟ ମଧ୍ୟ ଦେଇଦେଇଥିଲେ। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଏ ପ୍ରକାରର ଘଟଣା କାହିଁକି ହେଲା, ସିଏ ହିଁ ବଡ଼ ଚର୍ଚ୍ଚାର ବିଷୟବସ୍ତୁ। କାରଣ ବିମାନ ବନ୍ଦରରେ ଯଦିଓ ପାଇଲଟ ମାନେ ପୁଣି ଥରେ ଚେଷ୍ଟା କରିବା ପରେ ନିରାପଦରେ ଏହା ଅବତରଣ କରିଥିଲା, କିନ୍ତୁ କାହିଁକି ହଠାତ୍ 36,000 ଫୁଟରେ ବିମାନଟି ଉଡ଼ୁଛି, 10,000 ଫୁଟ ତଳକୁ, 10,500 ଫୁଟ ପାଖାପାଖି ଖସି ଆସିବା, ଅର୍ଥାତ୍ 10 ମିନିଟ୍ରେ ମାତ୍ର 26,000 ଫୁଟ, ଯେମିତି ଲାଗିବ ଯେ ଗୋଟେ ଫ୍ରି ଫଲ୍ ହେଇଗଲା କି, ସେ ପ୍ରକାର ସ୍ଥିତି। ସ୍ୱାଭାବିକ ଭାବରେ ଯେଉଁମାନେ ବିମାନ ଭିତରେ ଥିବେ, ସେମାନେ ଖୁବ୍ ଆତଙ୍କିତ ହୋଇପଡ଼ିଥିଲେ। ଆଉ ସେଇଥିପାଇଁ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଆମେ ଆପଣଙ୍କୁ ସୂଚନା ଦେଉଥିଲୁ କିଭଳି ଭାବରେ ନିଜର ୱିଲ୍ ସେମାନେ ଲେଖିବା ଆରମ୍ଭ କରିଥିଲେ, ନିଜର ଯାହା ସମ୍ପତ୍ତି ରହିଛି, ବୀମା ରହିଛି, ସେ ସମ୍ପର୍କିତ ତଥ୍ୟ ନିକଟ ସମ୍ପର୍କୀୟଙ୍କୁ ଦେବା ପାଇଁ ମଧ୍ୟ ପ୍ରୟାସ କରୁଥିଲେ। ତେଣୁ ଏଇ ବଡ଼ ପ୍ରଶ୍ନଟି ଆସୁଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଆଉ କାହିଁକି ଘଟିଲା, ତାର ନିଶ୍ଚୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏଭଳି ଯେଉଁ ବାରମ୍ବାର ଆମେ ଦେଖୁଛେ, ଏ ପ୍ରକାରର ଘଟଣା ସବୁ ଚର୍ଚ୍ଚା ଭିତରକୁ ଆସୁଛି, ବିମାନ ଯାତ୍ରା କେତେ ସୁରକ୍ଷିତ ତା ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ଯେହେତୁ ବିଭିନ୍ନ ସମୟରେ ଏ ପ୍ରକାର ଘଟଣା ଏବଂ ଏଠି ମଧ୍ୟ ଯେଉଁଭଳି 737 ବୋଇଂ ବିମାନ କଥା ଚର୍ଚ୍ଚା ଭିତରକୁ ଆସିଛି, କିଛି ସମସ୍ୟା ରହୁଛି କି ବା ଯେଉଁ ଅସନ୍ତୁଳନ ଭାବ କାହିଁକି ସୃଷ୍ଟି ହେଉଛି, ସେ ସମ୍ପର୍କରେ ନିଶ୍ଚୟ ବ୍ୟାପକ ଭାବରେ, ବିସ୍ତୃତ ଭାବରେ ବିଶ୍ୱସ୍ତରରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। କାରଣ ଆମେ ଜାଣିଛେ କିଭଳି ଭାବରେ ଅତି ସାଂଘାତିକ ଦୁର୍ଘଟଣା ଏୟାର ଇଣ୍ଡିଆର ବିମାନ ସାମ୍ନା କରିଥିଲା, ଯେଉଁଠି 241 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ, ଜଣେ ମାତ୍ର ଯାତ୍ରୀ ସେଥିରୁ ବର୍ତ୍ତି ଯାଇଥିଲେ। କିନ୍ତୁ ଇଏ ଦୁର୍ଘଟଣା ଅନେକ ଯେତେବେଳେ ଆମେ ତାକୁ ଆନାଲିସିସ୍ କରୁଛେ, ତାର ତଥ୍ୟ ଯେତେବେଳେ ଆସିବ, ଆମକୁ ମଧ୍ୟ ସାହାଯ୍ୟ କରିବ ଏବଂ ବିଶେଷ କରି ବିମାନ ଯାତ୍ରାରେ ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ଏ ସମ୍ପର୍କିତ ତଥ୍ୟକୁ ଆନାଲାଇଜ୍ କରୁଛନ୍ତି, ଗବେଷଣା କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବ ପରବର୍ତ୍ତୀ ସମୟରେ କିଭଳି ବିମାନ ଦୁର୍ଘଟଣାକୁ ଆମେ ରୋକିପାରିବା।